ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ତାକୁ ମହାବିଷୁବ ସଂକ୍ରାନ୍ତି ବି କୁହନ୍ତି। ଆଉ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୁଁ ଗାଧୋଇ ପାଧୋଇ ସାରିଲିଣି, ଏବେ ଠାକୁର ପୂଜା କରିବି। ଠାକୁର ପୂଜା ପାଇଁ ଆମର କେତେ ଫୁଲ ଆସିଛି ମୁଁ ଦେଖାଇ ଦେଉଛି। କେତେ ଫୁଲ, ପୁରା ବଡ଼ ଗାଙ୍ଗୁଲାରେ ଗାଙ୍ଗୁଲା ଫୁଲ, କେତେ ଫୁଲ ଆସିଛି। ତା ସହିତ କାରଣ ଆମର ମାଳ ଗୁନ୍ଥାଯିବ ଠାକୁରଙ୍କ ପାଇଁ, ହନୁମାନଙ୍କ ପାଇଁ। ଆଜି ହନୁମାନଙ୍କ ପୂଜା। ଆଜି ତ କିଛି ପୁରା ଖାଇବା ପିଇବା ପୁରା ଉପାସ। ହଉ, ମୁଁ ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲାଣି। ମୁଁ ଯାଏ ଏବେ ମାଳ ଗୁନ୍ଥିବି। ମାଳ ଗୁନ୍ଥିବା ଷ୍ଟାର୍ଟ କରିବା, କାରଣ 5 6ଟା ଖଣ୍ଡେ ମାଳ ମୋତେ ଗୁନ୍ଥିଲା ବେଳକୁ ପ୍ରାୟ ଘଣ୍ଟେ ଲାଗିଯିବ। ମୁଁ ଯାଏ ଷ୍ଟାର୍ଟ କରେ। ଆଉ ମୁଁ ଅଲରେଡ଼ି ମାଳ ଗୁନ୍ଥିଲିଣି। ଏତକ ହେଉଛି କେବଳ ଅରଖ ଫୁଲ, ଏଥିରେ ରାମଙ୍କ ପାଇଁ ଗୁନ୍ଥାଯିବ, ରାମଙ୍କ ପାଇଁ, ହନୁମାନଙ୍କ ପାଇଁ ବି। ଆଉ ଏଇଥିରେ ତକ ଟଗର ଫୁଲ ଆଉ ମନ୍ଦାର ଫୁଲ ସବୁ ଅଲରେଡ଼ି ଗୁନ୍ଥିଲିଣି, ଅଧା ଷ୍ଟାର୍ଟ କଲିଣି। ହଉ, ମୁଁ ଗୁନ୍ଥେ। ହେଇଛି, ଠାକୁରଙ୍କୁ ଠିକ୍ ହେବ ହେଲା। ଏତିକି ପୂଜା ଏମିତି ହେଇଛି। ଆଉ ଭଲସେ ଦେଖାଯାଉଛି। ଆଉ ଇଏ ଗୋଟେ, ଇଏ ଗୋଟେ ତ ହେଇଗଲା ଇଏ। ତାପରେ ଇଏ ଗୋଟେ, ଇଏ ହେଉଛି ରାମଙ୍କ ଫଟୋ ଦିଆଯିବ ପ୍ରଭୁ ରାମଙ୍କ ଫଟୋରେ। ଆଉ ଇଏ ହେଲା ବଡ଼ କଳସରେ। ଆଉ ଇଏ ହେଲା ହନୁମାନଙ୍କ ଯେଉଁ ପିତ୍ତଳ ମୂର୍ତ୍ତି ଅଛି, ଛୋଟ ପିତ୍ତଳ ମୂର୍ତ୍ତି, ସେ ପିତ୍ତଳ ମୂର୍ତ୍ତିରେ ଖାଲି ଗୋଟା ମନ୍ଦାର ହାର ହେଇଗଲା। ଏଥର ବାହାରିବା। ଆସିଲେଣି ବା ପୋଖରୀ ପାଖରୁ ବାହାରିକି ଆମେ ଯାଉଛୁ ହଳଦୀ ପାଣି ନେଇକି। ନାଇଁ ମ, ଆସିବା ହାରି ତ ସାଙ୍ଗେ ସାଙ୍ଗେ। ହୁଁ। ଚାଲିଲି ପୂଜା ପାଖକୁ, ପୂଜା ଷ୍ଟାର୍ଟ ହବ, ମୁଁ ଯାଏ।
ଏମ୍ ଏ ପାସ୍ କରିଥିଲେ ବହି ଲେଖିପାରିବନି। ଯଦି ଏମ୍ ଏ ପାସ୍ କରିଥିବେ ବହି ଲେଖିପାରିବନି। କେବଳ ଅମର କୋଷ ପଢ଼ିଥିବ ଯେ ସେଇ ବହି ଲେଖିବ, ଆଉ ଲେଖିପାରିବନି। ମଝିରେ ଠାର ଅଛି ଏମିତି ସେଟା ଅ ଉଚ୍ଚାରଣ ତାପରେ ପୁଣି ତିନିଟା କୁଶ, ତାପରେ ଜଳପାତ୍ର, ତାପରେ ପୁଣି ତିନିଟା।
ଚପଲ ଖୋଲି ଯାଉଛୁ, ଆଗକୁ ଦେଖେଇଦେବୁ, ଯାହାକୁ ଦେଖେଇବୁ। କହିଦେ ଆମର ଇଏ ବାଇଗଣ ପୋଡ଼ା ହେଇଛି।
ଦକ୍ଷିଣ
।
ନାନୀ, ପଛ ଘରକୁ ଯା। ନାନୀ, କଣ ହଉଛି?
ପୂର୍ଣ୍ଣାହୁତି
ବିସ୍କୁଟ ଖା, ବିସ୍କୁଟ ଆଣିଛି। ଖାଇବା ରହ, ଖାଇବା। ହଁ, ଖାଇବୁ ତ? ସତ କହିନା ଦେବି। କି ବିସ୍କୁଟ? କେଉଁ ବିସ୍କୁଟ ଖାଇବୁ? ଖାଇବୁ? ଏକ ଦୁଇ।
ଏ ପୁଅ, ଯା ଯା, ଆଣିବୁ ତୋ କଳସ। ଯାହା ହଉ, ପୂଜା ଭଲରେ ଭଲରେ ସରିଗଲା। ଅବସ୍ଥା ପୁରା 12 ବଜିଗଲାଣି। ମୁଣ୍ଡଟା ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ମାନେ କ'ଣ ବିନ୍ଧିବା, କାରଣ ଉପାସ ରହିଲେ ମାନେ ମୁଣ୍ଡ ଭିତରେ ଖାଲି କ'ଣ ହେଉଛି। ସନ୍ଧ୍ୟା ହେଇଗଲାଣି, ପୁରା ପୁରା ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେବା ଉପରେ ହେଲାଣି, 5ଟା 45 ହେଲାଣି। ଯାହା ହଉ, ପୂଜା ଭଲରେ ଭଲରେ ହେଇଗଲା, ସରିଗଲାଣି ଅଲରେଡ଼ି ପୂଜା, ଖାଲି ଭୋଜି ରହିଲା। ଭୋଜି ଯାହା ଖିଆପିଆ ହେବ ଆଉ। ହଉ, ମୁଁ ଆଗେ ଯାଏ ଟିକେ ରେଷ୍ଟ ନିଏ, ମୋ ମୁଣ୍ଡ ଖାଲି କ'ଣ ହେଲାଣି ଧୀରେ ଧୀରେ। ଆମର ସନ୍ଧ୍ୟା ଦିଆ ସରିଲାଣି। ଆଉ ମାନେ ମୁଁ କିଛି ଖାଇନି ବୋଲି ଆମର ଭୋଜି ହେଲା, ମାନେ ଫାଷ୍ଟ ମୋ ପାଇଁ, ମାନେ ଭୋଜି ହେଇସାରିଲା, ମୁଁ ପୂଜାରୁ ଆସିଛି ତ ମୋ ପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଇ ଡାଲାଟାରେ ନେଇଥିଲି, ଫୁଲ ମାଳ ନେଇଥିଲି ସବୁ ଏଇ ଡାଲାଟାରେ ପୂରେଇକି ସେ ଡାଲାଟାରେ ତା ବାପା ପିନୁ ହାତରେ ପଠେଇଲେଣି ଖାଇବା, କାରଣ ସେ ଜାଣିଛନ୍ତି ମୁଁ ଉପାସ ରହିଲେ ମାନେ ମୋ ମୁଣ୍ଡ କ'ଣ ହୁଏ। ସେଇଥିପାଇଁ ସେ ଆଗେ ଖାଇବା ସବୁ ପଠେଇଦେଲେଣି। ତ ଯାହା ତୁ ଆଗେ ଟିକେ ଟିକେ ସବୁ ଖାଇଦେ, ନହେଲେ ପୁଣି ମୁଣ୍ଡ କ'ଣ ହେବ। ମୁଁ ଆଗେ ଯାଏ। କେତେ ମାନେ ଭାତ ତରକାରୀ ଯିଏ ଭାବିବ ଗୋଟେ ଦିଆ ହେଇଛି, ଗୋଟେ ବଡ଼ ଡାଲାରେ ବସିକି ଡାଲେ ଏତେ ଦିଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ହେଇଛି ଆମର ଭାତ, ଡାଲମା, ଆଉ ଏଇଟା ପାସ୍, ଖଟା ଆଉ ଦହି ବାଇଗଣ। ଓ ଆଉ କ'ଣ ହେଇଛି କିରେ? ଏତିକି ଏତିକି ହେଇଛି। ଯାହା ହଉ, ମୁଁ ଆଗେ ଖାଇଦିଏ। ତ ପିଙ୍କିକି ଡାକିବୁ, ପିଙ୍କିର ମୋର ଖାଇବୁ, କାରଣ ଏତେ ଭାତ ତରକାରୀ ମୁଁ ଖାଇପାରିବିନି। ଆରେ ପୁଅ, ଖଲି ଫଲିରେ ଆଣିଲୁନି, ଏ ଡାଲାରେ ଯିଏ ଭାବିବ କେତେ ଖାଉଛନ୍ତି।
ମୋର ଖାଇକି ସବୁ ସଫା କରିଦେଲୁ, କିନ୍ତୁ ଭାତ ଦେଇଛନ୍ତି, ଅଳ୍ପ ଦେଇଥିଲେ ଡାଲମା। ତାପରେ ଆମେ ଦୁଇ ଜଣ ପୁରା ଡାଲମା ପ୍ରିୟ ଲୋକ, ମାନେ ଆମ ଦୁଇ ଜଣଙ୍କର ଏତେ ଏଇ ଯେଉଁ ଭୋଜି ଡାଲମା ଏତେ ପ୍ରିୟ, ଦୁଇ ଜଣଙ୍କ ଆମେ ବହୁତ ଖାଇଦେବୁ। ଆଉ ସବୁ ଏତେ ବଢ଼ିଆ ଟେଷ୍ଟି ହେଇଛି, ମାନେ କୁହନ୍ତି ଠାକୁରଙ୍କ ଜିନିଷ ବୋଲି, ସତରେ ବହୁତ ଟେଷ୍ଟ। ଅଲରେଡ଼ି ଆମେ ଖାଇସାରିଲୁଣି ଭାତ ଡାଲମା ଆମେ ଖାଇସାରିଲୁଣି, କିନ୍ତୁ ଆମ ଖଟା ଥୁଆ ହେଇଛି, ପାସ ଥୁଆ ହେଇଛି, ଦହି ବାଇଗଣ ଯାହା ଖାଇଛୁ। ଯାହା ହଉ, ଖିଆପିଆ ସରିଗଲା। ଏବେ ଟିକେ ଦେହଟା ମାନେ ଟିକେ ଶାନ୍ତି ଲାଗୁଛି ଏବେ। ହଉ, ଏବେ ଟିକେ ମୁଁ ରେଷ୍ଟ ନେବି। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଭାବୁଥିଲି ଖାଇଦେଲେ ବୋଧେ କିଛି ମୁଣ୍ଡ ହେବନି, କିନ୍ତୁ ଧୀରେ ଧୀରେ ମୁଣ୍ଡଟା ବହୁତ ପେନ୍ କଲାଣି, କାରଣ ମୁଁ ଦିନସାରା କିଛି ବି ଖାଇନି। କେବଳ କଳସ ବୁଡ଼ା ସରିଲା ପରେ ଗୋଟେ ପଇଡ଼ ହିଁ ପାଣି କରିକି, ମାନେ ପାଣି ପିଇଥିଲି, ପଇଡ଼ ପାଣି। ଇଏ ବହୁତ ଗୁଡ଼ିଏ ପଇଡ଼ ଆଣିକି ଦେଇଥିଲେ। ସେ ଜାଣିଛନ୍ତି ନା ମୋ ମୁଣ୍ଡ କ'ଣ ହେବ, ସେଇଥିପାଇଁ। ତଥାପି ଏତେ ପଇଡ଼, ଏ ପଇଡ଼ ଗୁଡ଼ା ସବୁ ଆଣିକି ଦେଇଥିଲେ। କିନ୍ତୁ ପୂଜା ଯେହେତୁ ଷ୍ଟାର୍ଟ ହେଇଗଲା, ମୁଁ ସେଥିପାଇଁ ଶୀଘ୍ର ଶୀଘ୍ରରେ ଖାଲି ଗୋଟେ ପଇଡ଼ ହିଁ ପିଇ ଦେଇକି ପୂଜା ପାଖକୁ ଯାଇଥିଲି। ଆସିଲା ବେଳକୁ ଅଲରେଡ଼ି ପୂଜା ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ଏବେ ମୁଣ୍ଡଟା ବହୁତ ପେନ୍ କଲାଣି। ମୁଁ ଯାଉଛି ଟିକେ ଆଗେ ଶୋଇବି।